ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବର୍ତ୍ତମାନ ଦେଶ ଏଭଳି ଏକ ସଙ୍କଟ ସ୍ଥିତିରେ ଗତି କରୁଛି, ଆମ ସମସ୍ତଙ୍କ ପାଇଁ ମିଳିତ ଭାବରେ ସହଯୋଗର ଆବଶ୍ୟକତା ରହିଛି। ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ଏବଂ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିର, ଗୋଟେ ସଂଗଠନ ଆଉ ଗୋଟିଏ ସଂଗଠନର। ମହାମାରୀର ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଏତେ ଶିଖରକୁ ଛୁଇଁବ ବୋଲି ସମ୍ଭବତଃ କେହି ଆଶା କରିନଥିଲେ। ଦିନକୁ 3.5 ଲକ୍ଷରୁ ଅଧିକ କେସେସ୍ ସାମ୍ନାକୁ ଆସିବ। ବର୍ତ୍ତମାନ ସ୍ଥିତିରେ କିଛି ନୂଆ କଥା ସାମ୍ନାକୁ ଆସିଲାଣି, ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଏ କେବଳ ଭୟ ସୃଷ୍ଟି କରୁନି, ଏ ସମସ୍ତଙ୍କ ମଧ୍ୟରେ ଏକ ସଚେତନତା ମଧ୍ୟ ସୃଷ୍ଟି କରୁଛି, ଏକ ଚିନ୍ତା ବ୍ୟକ୍ତ କରୁଛି। କାହିଁକି ନା ଦେଶରେ ଚାଲିଛି ଶ୍ୱାସର ସଉଦା, ନିଶ୍ୱାସ ପ୍ରଶ୍ୱାସର ସଉଦା ଏଠି ଚାଲିଛି। କେହି କେହି ୟାକୁ ହୋର୍ଡ଼ିଂ କରି ରଖୁଛନ୍ତି, ଅର୍ଥାତ୍ ସମ୍ଭବତଃ ଆଗୁଆ ସତର୍କତା ସ୍ୱରୂପ, ମୋର କିଛି ହେଇନି, କାଲି କିଛି ହେବାର ସମ୍ଭାବନା ରହିଛି, ତେଣୁ ଆଗୁତୁରିଆ ମୋ ଘରେ କିଛି ଅକ୍ସିଜେନ୍ ସିଲିଣ୍ଡର୍ସ ରଖିଦେବି ବା ଆଗୁତୁରିଆ କିଛି ପ୍ରିକସନ୍ ନେଇଯିବି। କିନ୍ତୁ ବର୍ତ୍ତମାନ ସମୟରେ ଯାହାର ଏହାର ଆବଶ୍ୟକତା ରହିଛି, ସେଠି ମିଳିବ ନାହିଁ। ଏବଂ ଆଉ କିଛି ଲୋକ, ଆଜି ଯଦି ଗୋଟେ ସାମଗ୍ରୀ ମୁଁ 100 ଟଙ୍କାରେ କିଣୁଛି ଏବଂ ଅତି ଆବଶ୍ୟକତା କାଲିକୁ ରହିଛି, ତାକୁ ମୁଁ 1000 ଟଙ୍କାରେ ବିକିବି ଏବଂ 10 ଗୁଣା ପ୍ରଫିଟ୍ ମଧ୍ୟ ତା ଭିତରୁ ପାଇବି। ଏଭଳି ସ୍ଥିତିରେ କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ତାର ମୂଳ ଦିଗଟି ହେଉଛି ବର୍ତ୍ତମାନ ସମୟରେ ଅକ୍ସିଜେନ୍ ଲେବୁଲ୍ କମିବା। ଏଇ ଯେଉଁ ବ୍ଲଡ଼ ଅକ୍ସିଜେନ୍ ଲେବୁଲ୍ ଡ୍ରପ୍ ହେଉଛି ଅନେକ ସମୟରେ, ଦିଲ୍ଲୀର ଆଜି ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ବିଶେଷ କରି ଦୁଇଟି ହସ୍ପିଟାଲ କଥା ଉଲ୍ଲେଖ କରାଯାଇପାରେ, ଜୟପୁର ଗୋଲ୍ଡେନ୍ ହସ୍ପିଟାଲ ଦିଲ୍ଲୀର ବିଲକୁଲ, ଏବଂ ଆଉ ଗୋଟିଏ ହେଲା ଲୁଧିଆନାର, ପଞ୍ଜାବର। 30 ଜଣ ଲୋକ ଅକ୍ସିଜେନ୍ ଅଭାବରୁ ସେମାନଙ୍କର ମୃତ୍ୟୁ ହୋଇଛି। ସେମାନେ କୌଣସି ସିରିୟସ୍ କଣ୍ଡିସନରେ ନଥିଲେ। ସେମାନଙ୍କର ସେମିତିରୁ 7 ଜଣ ଲୋକ ଏଭଳି ଭାବରେ ଥିଲେ ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହୋଇଥିଲା କରୋନା 19, କୋଭିଡ଼-19ର, କରୋନାର, କିନ୍ତୁ ସେମାନଙ୍କର ମୃତ୍ୟୁ ହେଲା ଏଇଥିପାଇଁ ଯେ ଅକ୍ସିଜେନ୍ ସାଚୁରେସନ୍ ଲେବୁଲ୍ ଯାହା 40-45କୁ ଖସି ଆସିଥିଲା, କିଛି ଲୋକଙ୍କର 50% ତଳକୁ ମଧ୍ୟ ଖସି ଆସିଥିଲା। ସମ୍ଭବତଃ ବର୍ତ୍ତମାନ ସମୟରେ ଏଇ ଯେଉଁ ଦିଗଟି ଯେ ବାରମ୍ବାର ଯେଉଁ ଲକ୍ଷଣ ନଥିଲେ ବି ଅକ୍ସିଜେନ୍ ଲେବୁଲ୍ କମିଯାଉଛି, କାହିଁକି କମୁଛି, ଏହି ସମୟ ମଧ୍ୟରେ ଆପଣ କ'ଣ କରିବେ ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଏହାର ମାତ୍ରା ଅଧିକ ଦେଖିବାକୁ ମିଳୁଛି, ଇଏ କାହିଁକି ହେଉଛି, ଇଏ ବର୍ତ୍ତମାନ ସମୟରେ ଆଲୋଚନାର ବିଷୟ। ଲକ୍ଷଣ ନଥିଲେ ବି କମୁଛି ଅକ୍ସିଜେନ୍, କରିବେ କ'ଣ? ଏକ ବର୍ତ୍ତମାନ ସମୟରେ ଯେଉଁମାନେ ମେଡ଼ିକାଲ ଏକ୍ସପର୍ଟସ୍ ଅଛନ୍ତି ବା ଯେଉଁମାନେ ପରାମର୍ଶ ଦେଉଛନ୍ତି, ସେମାନଙ୍କ କହିବା ମୁତାବକ ହେଲ୍ଦି ଇଣ୍ଡିଭିଜୁଆଲ୍ସ ଯେଉଁମାନେ ଗଣାଯାଏ, ସେମାନଙ୍କର 95 ଆଣ୍ଡ ଏବଭ୍, ଅର୍ଥାତ୍ 98, 99 ଏଭଳି ଭାବରେ ଅକ୍ସିଜେନ୍ ଲେବୁଲ୍ ରହିଥାଏ। କିନ୍ତୁ ଯେଉଁମାନଙ୍କର ତାଠୁ ହ୍ରାସ ପାଉଛି, ସମ୍ଭବତଃ ବିପଦ ରହୁଛି ଏବଂ ଇମିଡ଼ିଏଟ୍ ମେଡ଼ିକାଲ ହେଲ୍ପ ସେମାନଙ୍କୁ ଦରକାର ପଡ଼ୁଛି। କାହିଁକି ନା କ୍ରିଟିକାଲ ଷ୍ଟେଜ୍କୁ କିଛି ଲୋକ ମଧ୍ୟ ପଳେଇ ଯାଉଛନ୍ତି ଏଭଳି ସ୍ଥିତିରେ। ଆଉ ଯେଉଁମାନେ କ୍ରିଟିକାଲ ଷ୍ଟେଜ୍କୁ ଯାଉଛନ୍ତି, ସେଇ କ୍ରିଟିକାଲ ଷ୍ଟେଜ୍ରୁ ତାଙ୍କୁ ବଞ୍ଚେଇବା ସମ୍ଭବତଃ କଷ୍ଟକର ହୋଇପଡ଼ୁଛି ବା ସମ୍ଭବପର କିଛି ଲୋକଙ୍କ ମଧ୍ୟରେ ହେଉନାହିଁ। ଯିଏ ଡକ୍ଟର ପ୍ରବୀଣ ଗୁପ୍ତା ଅଛନ୍ତି, Director and Head of Department Neurology, Fortis ଯେଉଁ ଅଛନ୍ତି ମେମୋରିଆଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଗୁଡ଼ଗାଁର, ତାଙ୍କ କହିବା ମୁତାବକ ଯେ ଏଇ ଯେଉଁ ଅକ୍ସିଜେନ୍ ଫ୍ଲୋ ପେସେଣ୍ଟଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ରହୁଛି, ବିଶେଷ କରି ଯେଉଁମାନେ କରୋନା ସଂକ୍ରମିତ ହେଉଛନ୍ତି ଦିଲ୍ଲୀରେ ଏବଂ ବିଶେଷ କରି ସେମାନେ କ୍ରିଟିକାଲ ଷ୍ଟେଜ୍କୁ ଯାଉଛନ୍ତି ଏଇଥିପାଇଁ ଯେ ରେଗୁଲାରଲି ସେମାନଙ୍କର ଅକ୍ସିଜେନ୍ ଲେବୁଲକୁ ସେମାନେ ମନିଟର କରୁନାହାନ୍ତି। ଯେତେବେଳେ ସେମାନଙ୍କର ଅକ୍ସିଜେନ୍ ଲେବୁଲ୍ ଧୀରେ ଧୀରେ ଖସୁଛି ଏବଂ ବେଳେବେଳେ କିଛି ଲୋକଙ୍କର ହଠାତ୍ ଖସୁଛି, ସେମାନେ ମନିଟର ନ କରିବା କାରଣରୁ ସ୍ଥିତି ଅତି ଭୟାନକ ହେଉଛି, ଯାହାଫଳରେ ସେମାନେ ଶେଷ ମୁହୂର୍ତ୍ତରେ ହସ୍ପିଟାଲକୁ ଆସୁଛନ୍ତି ଆଉ ସେଇଠି ତାଙ୍କୁ ବଞ୍ଚେଇବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇ ଦିଗଟି ଦେଖିବାକୁ ମିଳୁଛି, ତା ପାଇଁ ଆପଣ କ'ଣ କରିବେ ଏବଂ କାହିଁକି ଏହା ଏଭଳି କରାଯାଇଛି ଏବଂ ବିଶେଷ କରି ଏହା କ'ଣ ଦର୍ଶାଉଛି ଏବଂ କ'ଣ ପ୍ରିକସନ୍ ତା ହିସାବରେ ନିଆଯାଇପାରିବ? ଯେଉଁ ଭାଟିଆ ହସ୍ପିଟାଲ ମୁମ୍ବାଇରେ ଅଛି, ଡକ୍ଟର ସମର୍ଥ ଶାହା ଯିଏ କନସଲଟାଣ୍ଟ ଅଛନ୍ତି, ତାଙ୍କର ମଧ୍ୟ କହିବା କଥା ବର୍ତ୍ତମାନ ସମୟରେ ଏଇ ଯେଉଁ ଅକ୍ସିଜେନ୍ ଲେବୁଲ୍ ଯାହା ଲୋକଙ୍କ ମଧ୍ୟରେ ରହିବା ଦରକାର, କରୋନାର କିଛି ଲକ୍ଷଣ ରହିଛି, ଯେମିତି ପୂର୍ବରୁ ଯାହା ଥିଲା ଜ୍ୱର ହେବା, ଅଧିକ ଦିନ ଧରି ଜ୍ୱର କଣ୍ଟିନ୍ୟୁ କରିବା, ଥଣ୍ଡା ହେବା, କାଶ ହେବା, ଯାହା ପୂର୍ବ ଲକ୍ଷଣ ଥିଲା, ଯେଉଁ ନୂଆ ମ୍ୟୁଟାଣ୍ଟ ଆସିଛନ୍ତି, କାରଣ ବର୍ତ୍ତମାନ 600ରୁ 700 ମ୍ୟୁଟାଣ୍ଟ କରୋନା ଭାଇରସର, ମୂଳ କରୋନା ଭାଇରସର ସାରା ବିଶ୍ୱରେ ଅଛନ୍ତି। ଅର୍ଥାତ୍ ଏ ଭାଇରସ ବଞ୍ଚିବାକୁ ଚାହୁଁଛି, ମଣିଷ ଏ ବଞ୍ଚିବାକୁ ଚାହୁଁଛି ଏବଂ ଭାଇରସ ବଞ୍ଚିବାକୁ ଏଇଥିପାଇଁ ଚାହୁଁଛି, ତା ରୂପ ବଦଳେଇ ବଦଳେଇ ଚାଲିଛି। ଗୋଟିଏ ମ୍ୟୁଟାଣ୍ଟ ଯାହା ଥିଲା, ଆଉ ଗୋଟିଏ ନୂଆ ମ୍ୟୁଟାଣ୍ଟ କିଛି ନୂଆ ତାର ସିମ୍ପଟମ୍ସ ଦେଖାଉଛି। ଏଭଳି ସ୍ଥିତିରେ ଏଇ ଯେଉଁ କଥାଟି ଆଜି ଆସିଛି, ସେ ଫର୍ଟିଜ୍ ହସ୍ପିଟାଲ କଥା କୁହନ୍ତୁ ବା ଭାଟିଆ ହସ୍ପିଟାଲ ମୁମ୍ବାଇର ତା କଥା କୁହାଯାଇପାରେ, ଦେଶର ଆହୁରି ପ୍ରମୁଖ ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ କହିବା କଥା ଯେ ଏବେ ଅକ୍ସିଜେନ୍ ଲେବୁଲ୍ କମିବାର ମୂଳ କାରଣ କ'ଣ, କ'ଣ କରିବେ, ଏହାକୁ ନେଇ ଆଜିର ଆଲୋଚନା। ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି, ଭେଷଜ ବିଶେଷଜ୍ଞ, ଆଲୋଚନା କରିବା ପାଇଁ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଏବେ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ଆମେ ତାରି ଉପରେ ଆଲୋଚନା ଆଜିର ବିଶେଷ ଭାବରେ ପର୍ଯ୍ୟବସିତ ରହିବ। ବିଶେଷ କରି ଅକ୍ସିଜେନ୍ ଅଭାବ କାରଣରୁ 25 ଜଣ ରୋଗୀଙ୍କର ମୃତ୍ୟୁ ହେଲା, ଯଦି ଆମେ ଦେଖିବା ଜୟପୁର ଗୋଲ୍ଡେନ୍ ହସ୍ପିଟାଲ ଦିଲ୍ଲୀର, ଅନ୍ୟପଟେ ଲୁଧିଆନାରେ ମଧ୍ୟ ସେଭଳି ସ୍ଥିତି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଫର୍ଟିଜ୍ ହେଲା ବା ବେଦାନ୍ତ ହେଲା, ଯେଉଁମାନେ ଅଛନ୍ତି ତାର ବରିଷ୍ଠ ଡାକ୍ତରମାନେ, ସେମାନଙ୍କ କହିବା କଥା ଏଇ ଦ୍ୱିତୀୟ ପର୍ଯ୍ୟାୟରେ ବିଶେଷ କରି ଅକ୍ସିଜେନ୍ ଲେବୁଲ୍, ଯାହା ବ୍ଲଡ଼ ଅକ୍ସିଜେନ୍ ଲେବୁଲ୍ ରହିବା କଥା, ଏଇଟା ଡ୍ରପ୍ ହେଉଛି। କାହିଁକି ଡ୍ରପ୍ ହେଉଛି ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଷ୍ଟଡିରୁ କ'ଣ ପାଇଲେଣି?
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ବଢି ଯାଉଛି, ତେଣୁ ମୁମୂର୍ଷୁଙ୍କ ସଂଖ୍ୟା ସମ୍ଭବତଃ ବଢି ଯାଉଛି। ଆପଣ ଦେଖନ୍ତୁ, ଯଦି ପ୍ରିଭିୟସ ଲହରୀ, ପ୍ରଥମ ଲହରୀ କଥା ଦେଖିବେ, ଯୋଉଥିରେ କି 85ରୁ 90% ଲୋକ ମୁଖ୍ୟତଃ ଆସିମ୍ପଟୋମାଟିକ ରହୁଥିଲେ, ତାଙ୍କର କୌଣସି ଲକ୍ଷଣ ରହୁନଥିଲା, ସେମାନଙ୍କୁ କୌଣସି ଟ୍ରିଟମେଣ୍ଟ, ବିଶେଷ ଟ୍ରିଟମେଣ୍ଟ ଦରକାର ପଡୁନଥିଲା, ଘରୋଇ ଚିକିତ୍ସା ମାଧ୍ୟମରେ ସେମାନେ ଭଲ ହେଇଯାଉଥିଲେ। 10% ଲୋକ ସେମାନେ ସାମାନ୍ୟତମ ଗୁରୁତର ହଉଥିଲେ, 5% ଲୋକ ଗୁରୁତର ହଉଥିଲେ, ଯେଉଁମାନଙ୍କୁ ପାଖାପାଖି ହସ୍ପିଟାଲାଇଜେସନ ଦରକାର ପଡୁଥିଲା, ଆଉ ତା ଭିତରୁ 1% ଲୋକ କ୍ରିଟିକାଲ ହେଇକି ସେମାନଙ୍କୁ ଭେଣ୍ଟିଲେଟର ଦରକାର ପଡୁଥିଲା, ଯୋଉଟା ପ୍ରିଭିୟସ ଇୟରର ଆମର ଏକ୍ସପିରିଏନ୍ସ କହୁଛି। କିନ୍ତୁ ଏଇ ଆର ବର୍ଷର ଯଦି ସଂକ୍ରମଣ ସଂଖ୍ୟା ଦେଖିବେ, ସବୁଠୁ ହାଏଷ୍ଟ ପିକ୍ ସେପ୍ଟେମ୍ବର 17 ତାରିଖରେ 98,000 ସମଥିଙ୍ଗ ହେଇଥିଲା, ଲକ୍ଷେ ଛୁଇଁ ନଥିଲା। କିନ୍ତୁ ଏ ବର୍ଷ ଦେଖନ୍ତୁ, ବିଗତ 2 ଦିନ ଧରି 3 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ ହେଉଛି, ବିଗତ 5ରୁ 10 ଦିନ ଧରି 2 ଲକ୍ଷ ପାଖାପାଖିରୁ ଉର୍ଦ୍ଧ୍ୱ ସଂକ୍ରମଣ ହେଉଛି। ଯେତେ ଅଧିକା ସଂକ୍ରମଣ ହେବେ, ସେତେ ଅଧିକା ତା ଭିତରୁ ମୁମୂର୍ଷୁ ସଂଖ୍ୟା ଅଧିକା ବି ରହିପାରନ୍ତି, ଯଦି ଆପଣ 5ରୁ 10% ତା ଭିତରେ ଦେଖିବେ। ଯେଉଁମାନେ ମୁମୂର୍ଷୁ ରହୁଛନ୍ତି, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ସେମାନଙ୍କର ଅକ୍ସିଜେନ ଡିମାଣ୍ଡ ବଡିର ବଢି ଯାଉଛି। ଆମେ ଜାଣିଛେ ଏଟା ଗୋଟେ ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ, ଯୋଉଟାକି ILI କୁହାଯାଏ, ରେସ୍ପିରେଟୋରୀ ଇନଫେକ୍ସନ। ଆଉ ଏଇ ଯୋଉ ଭୂତାଣୁଟି ମୁଖ୍ୟତଃ ଆମର ଲଙ୍ଗସକୁ ଆଫେକ୍ଟ କରୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଏଇ ଦ୍ୱିତୀୟ ଲହରୀରେ ଆମେ ଜାଣିଛେ ଇଏ ତାର କିଛି ମ୍ୟୁଟେସନ କରୁଛି, ଆମେ ଡବଲ ମ୍ୟୁଟାଣ୍ଟ କଥା କହୁଛୁ, ଟ୍ରିପଲ ମ୍ୟୁଟାଣ୍ଟ କଥା କହୁଛୁ। ଆମେ ଜାଣିଛେ ଦିଲ୍ଲୀରେ ଟ୍ରିପଲ ମ୍ୟୁଟାଣ୍ଟ ଅଛି, ଛତିଶଗଡ଼ ଆଉ ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟ ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ରରେ ଟ୍ରିପଲ ମ୍ୟୁଟାଣ୍ଟ ମଧ୍ୟ ବେଶୀ ପରିଲକ୍ଷିତ ହଉଛି। ଆଉ ୟାର କାମ କ'ଣ? ଇଏ ବେଶୀ ସଂକ୍ରମଣ କରିପାରେ ଆଉ ରେସ୍ପିରେଟୋରୀ ଟ୍ରାକକୁ ବେଶୀ ଆକ୍ରମଣ କରିପାରେ। ଦୁଇ ତିନିଟି ଜିନିଷ ଯୋଉଟା କରେ, ଆମେ ବାରମ୍ବାର ତା ଉପରେ ଡିସ୍କସନ କରୁଛୁ। ସଂକ୍ରମଣ ହାର ଅଧିକା କରିପାରେ, ଇଏ ଗୁରୁତର ବେଶୀ ମଧ୍ୟ କରିପାରେ। ତେଣୁ ଏବେ ସଂଖ୍ୟା ମାନେ ଗୁରୁତର ସଂଖ୍ୟା ବଢି ଯାଉଛି। ଆଉ ଗୁରୁତର ମାନେ କ'ଣ? ଯୋଉମାନଙ୍କର ଅକ୍ସିଜେନ ଲେଭେଲ କମିଯାଏ। ଆମେ ଆଗରୁ ବି କହିଛୁ, ଯେତେବେଳେ କୌଣସି କୋଭିଡ ରୋଗୀ ଗୁରୁତର ହୁଏ, ସେତେବେଳେ ତାଙ୍କର ଅକ୍ସିଜେନର ମାତ୍ରା ଧୀରେ ଧୀରେ କମିଯାଏ। ସେଇଥିପାଇଁ ଯୋଉମାନଙ୍କୁ 94%ରୁ କମ୍ ଅକ୍ସିଜେନ ରହେ, ଆମେ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଆମେ କହୁ, ସେମାନଙ୍କୁ ଲକ୍ଷଣ ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ କହୁ। ଯେତେବେଳେ 90%, 92%ରୁ କମ୍ କିମ୍ବା 90%ରୁ ଅଧିକା ସେମାନଙ୍କୁ କମ୍ ରହେ, ସେମାନଙ୍କୁ ସମ୍ଭବତଃ ଅକ୍ସିଜେନର ରିକ୍ୱାରମେଣ୍ଟ ଦରକାର ପଡ଼େ, ସେମାନେ ହସ୍ପିଟାଲାଇଜ କରିବା ସେମାନଙ୍କୁ ଦରକାର ପଡ଼େ। ଯେଉଁମାନେ ଆସିମ୍ପଟୋମାଟିକ ଅଛନ୍ତି, ଯେଉଁମାନେ ଘରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ଏଇସବୁ ଜିନିଷକୁ ଅନୁଧ୍ୟାନ କରିବାକୁ ପଡ଼ିବ, ଯୋଉଥିପାଇଁ ପଲ୍ସ ଅକ୍ସିମିଟର ଭଳିଆ ଗୋଟେ ଜିନିଷ ଦରକାର ପଡ଼ିବ, ଯୋଉଟା ଦିଲ୍ଲୀ ସରକାର କହିଥିଲେ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିବା, ଯେଉଁମାନେ ଗୁରୁତର ଅଛନ୍ତି, ଘରେ ଅଛନ୍ତି, ଘରେ ଚିକିତ୍ସା ନେଉଛନ୍ତି, ସେମାନେ ମଧ୍ୟ ପଲ୍ସ ଅକ୍ସିମିଟର ମାଧ୍ୟମରେ ସେମାନଙ୍କର ଅକ୍ସିଜେନ ଚେକଅପ୍ କରିବା ଦରକାର ଅଛି। ଯେତେବେଳେ 92%ରୁ ତଳକୁ ଏଟା ଖସି ଆସୁଛି, ଯଦିଓ ଆପଣଙ୍କର କୌଣସି ଲକ୍ଷଣ ନାହିଁ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସମ୍ଭବତଃ ଆପଣଙ୍କୁ ଅକ୍ସିଜେନ ଦରକାର ପଡ଼ିବ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଦ୍ୱିତୀୟ ଲହରୀରେ ଅଧିକା ସଂକ୍ରମଣ ହେଉଛି, ଅଧିକା ଗୁରୁତର ହେବାର ଆଶଙ୍କା ଅଛି, ସେତେବେଳେ ଅକ୍ସିଜେନର ଡିମାଣ୍ଡ ବଢି ଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତିକି ପ୍ରଡକ୍ସନ ହେଉଛି, ଯେତିକି ଡିମାଣ୍ଡ ଅଛି, ସେଟା ସର୍ଟେଜ ପଡୁଛି। ଦିଲ୍ଲୀ ଭଳିଆ ଜାଗାରେ 370 ମେଟ୍ରିକ ଟନ୍ ଦିଆଯାଉଛି, କିନ୍ତୁ ପାଖାପାଖି 470 ନା କେତେ ତାଙ୍କର ମେଟ୍ରିକ ଟନ୍ ଦରକାର ଅଛି, ତ 100 ମେଟ୍ରିକ ଟନ୍ ପାଖାପାଖି କମ ପଡୁଛି। ତେଣୁ ହସ୍ପିଟାଲ ଗୁଡାକୁ ସପ୍ଲାଇ ଯୋଉ କମ ପଡୁଛି, ସମ୍ଭବତଃ ଏଇଥିପାଇଁ ଗଲା କାଲିର ମୃତ୍ୟୁ ବରଣ କରିଥିବା ଲୋକର କାରଣ, ଯୋଉଟାକି ଆମକୁ ଆଗ ଦିନ ଗୁଡାକରେ ଏଇ ଜିନିଷ ଉପରେ ନିଶ୍ଚୟ ଧ୍ୟାନ ଦେବାକୁ ପଡିବ। ବାକି ଯୋଉ ଜିନିଷ କହିଲେ ଲୋକମାନେ ଜାଣିବେ କେମିତି? ଗୋଟେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କହିଯାଉଛି, ଯୋଉମାନେ ବର୍ତ୍ତମାନ କୋଭିଡର ଟ୍ରିଟମେଣ୍ଟ ପଦ୍ଧତିରେ ଅଛନ୍ତି, ଯୋଉମାନେ ଘରୋଇ ଚିକିତ୍ସାରେ ଅଛନ୍ତି, ଆମେ ସେମାନଙ୍କୁ କହୁଛୁ ସେମାନେ ଆୱେକ୍ ପ୍ରୋନିଂ କରିବେ। ଆୱେକ୍ ପ୍ରୋନିଂ ମାନେ କଣ? ପେଟରେ ସେମାନଙ୍କୁ ଶୋଇବାକୁ ଆମେ କହୁ। ଯୋଉ ରୋଗୀମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଯୋଉମାନଙ୍କୁ ଆମେ କୋଭିଡ ଚିକିତ୍ସା କରୁଛୁ, ସେମାନଙ୍କୁ ଆମେ ଅକ୍ସିଜେନ ଦେବା ସତ୍ତ୍ୱେ ବି ଆମେ ସେମାନଙ୍କୁ କହୁଛୁ ଆୱେକ୍ ପ୍ରୋନିଂ କରିବା ପାଇଁ, ମାନେ ପେଟରେ ଶୋଇବା ପାଇଁ। ତେଣୁ ଯୋଉମାନେ ଘର ଭିତରେ ବି ଯୋଉମାନେ ରହୁଛନ୍ତି, ଯୋଉମାନଙ୍କୁ ଅକ୍ସିଜେନର ଡିମାଣ୍ଡ ରହୁଛି, ସେମାନେ ମୁଖ୍ୟତଃ ସେମାନେ ପେଟରେ ଶୋଇଲେ ଆମର ଲଙ୍ଗସର ଯୋଉ ଉପର ତଳ ଉପର ପର୍ସନରେ ଯୋଉ ଲଙ୍ଗସ ଗୁଡାକ କୋଲାପ୍ସ ହେଇଯାଇଥାଏ, ସେଗୁଡ଼ିକ ଖୋଲିବା ଆରମ୍ଭ କରେ। ତେଣୁ ଅକ୍ସିଜେନ ଡିମାଣ୍ଡ ସେମାନଙ୍କର କମିଯାଏ। ତେଣୁ ଲୋକମାନେ ଯଦି ପେଟରେ ଶୋଇବେ, 16ରୁ 18 ଘଣ୍ଟା ଆମେ ଆଡଭାଇସ କରୁ ସେମାନଙ୍କୁ ପେଟରେ ଶୋଇବା।
ପାଇଁ, ତାହେଲେ ଅକ୍ସିଜେନର ରିକ୍ୱାରମେଣ୍ଟ ମଧ୍ୟ କମିଯାଏ। ତେଣୁ ଯୋଉ ରୋଗୀମାନେ ମୁମୂର୍ଷୁ ହେବାକୁ ଯାଉଛନ୍ତି, ଯୋଉମାନଙ୍କର ଅକ୍ସିଜେନ ଡିମାଣ୍ଡ ହେଉଛି, ସେମାନେ ପ୍ରଥମ ପର୍ଯ୍ୟାୟରେ ଘରୋଇ ଚିକିତ୍ସାରେ ସେମାନେ ପେଟରେ ଶୋଇଲେ ଅକ୍ସିଜେନର ସେମାନଙ୍କ ରିକ୍ୱାରମେଣ୍ଟ ମଧ୍ୟ କମିଯାଇପାରେ, ହସ୍ପିଟାଲକୁ ଯିବାକୁ ନ ପଡ଼ିପାରେ। ଆମେ ମଧ୍ୟ ହସ୍ପିଟାଲ ଯୋଉମାନଙ୍କୁ ଚିକିତ୍ସା କରୁଛୁ, ସେମାନଙ୍କୁ ଅକ୍ସିଜେନ ଦେବା ସହିତ ସେମାନଙ୍କୁ ପେଟରେ ଶୋଇ ସେମାନଙ୍କୁ ଅକ୍ସିଜେନ ଦେବା ପାଇଁ
ଆଡଭାଇସ୍ କରୁଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ।
ଏଇଟା ଗୋଟେ
ଡକ୍ଟର, ଆଜ୍ଞା, ଡକ୍ଟର ଧର, ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ ଏବଂ ଯେଉଁମାନେ ବର୍ତ୍ତମାନ ଘରେ ଅଛନ୍ତି, ସମ୍ଭବତଃ ଆପଣଙ୍କ ଆଡ଼ଭାଇସ୍ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ସେଭଳି କିଛି ସମ୍ଭାବନା ରହୁଛି, ଆମେ ତାକୁ ଘରୋଇ ଉପଚାର ମାଧ୍ୟମରେ ଯେ କାହିଁକି ଆପଣ ବଢ଼େଇବେ, ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ବର୍ତ୍ତମାନ ସମୟରେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରେ ବିଶେଷ କରି ଗର୍ଭବତୀ ମହିଳା ହୁଅନ୍ତୁ ବା ଯେଉଁମାନଙ୍କର ଅନ୍ୟ କିଛି ରୋଗ ଅଛି, ସେମାନଙ୍କ କ୍ଷେତ୍ରର ଅପେକ୍ଷା ଯେଉଁ ଲୋକମାନଙ୍କର ସିମ୍ପଟମ୍ସ ନାହିଁ, ଆପଣ ସେ କଥା ଉଲ୍ଲେଖ କରୁଥିଲେ, ତେବେ ଯେଉଁମାନଙ୍କର ଅକ୍ସିଜେନ୍ କମୁଛି, ସେଭଳି କିଛି ବ୍ୟକ୍ତିବିଶେଷ ଅଛନ୍ତି କି ବା ସେଭଳି କିଛି ଗ୍ରୁପ୍ ଅଛନ୍ତି କି ଯେ ଏଇମାନଙ୍କ ପାଇଁ ଅଧିକ ବିପଦ ରହିଥାଇପାରେ? ଆପଣ ସେ କଥା କ'ଣ କହିବେ?
ନିଶ୍ଚୟ ରହିବ। ଆମେ ଆଗରୁ ବି କହୁଛୁ, କୋଉ ରୋଗୀମାନେ ବେଶୀ ସମ୍ବେଦନଶୀଳ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଏସ୍ପେସିଆଲି ଯେଉଁମାନଙ୍କର ଲଙ୍ଗସର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି। ଯେମିତି ଆପଣ ଆଜମା ରୋଗୀ ଜାଣିଛନ୍ତି, ଯେଉଁମାନଙ୍କର ସିଓପିଡି ଅଛି, ଯେଉଁମାନେ ବହୁତ ଦିନ ଧରି ସ୍ମୋକିଂ କରିଛନ୍ତି, କିମ୍ବା ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ ଅଛି, ଲଙ୍ଗସର ପ୍ରୋବ୍ଲେମ ଅଛି, କିଡନୀ, ଲିଭର ପ୍ରତି ଗୁରୁତର ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ସେମାନଙ୍କର ଲଙ୍ଗସର ରୋଗ ପ୍ରତିରୋଧକ ଶକ୍ତି କମ୍। ଆଉ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ଯେମିତି ଆପଣ କହିଲେ, ଗର୍ଭବତୀ ମହିଳାମାନେ ମଧ୍ୟ ସେମାନଙ୍କ ଏଇ ଗୋଷ୍ଠୀରେ ଅନ୍ତର୍ଭୁକ୍ତ। ଛୋଟ ଛୁଆ, ସେମାନଙ୍କର ଲଙ୍ଗସ ବି ବହୁତ ବେଶୀ ପ୍ରୋଟେକ୍ସନ ଦିଆଯାଇ ପାରେନି। କିନ୍ତୁ ଗଲା ବର୍ଷର ଯୋଉ ସଂକ୍ରମଣ ଆମେ ଦେଖିଥିଲୁ, ଛୋଟ ଛୁଆମାନଙ୍କୁ ବହୁତ ବେଶୀ ସଂକ୍ରମଣ ହଉନଥିଲା। କିନ୍ତୁ ଏବେ ଯୋଉ ତଥ୍ୟ ଦଉଛି, ମହାରାଷ୍ଟ୍ର ତଥ୍ୟ ଆପଣ ଦେଖିବେ, ଏପ୍ରିଲ 1 ତାରିଖରେ 10,000ରୁ 15,000 ରୋଗୀ ପାଖାପାଖି 10ରୁ 10 ବର୍ଷ ଭିତରେ ହେଇଥିଲେ। 10ରୁ 20 ବର୍ଷ ଭିତରେ ପାଖାପାଖି 35ରୁ 40 ହଜାର ରୋଗୀ ହେଇଥିଲେ। କମ୍ପାରିଜନରେ ଯେତିକି ଯଦି ଦେଖିବେ, ତାହେଲେ ଏଇ ପରିସଂଖ୍ୟାନ ଦର୍ଶାଉଛି ଯେ ବର୍ତ୍ତମାନ କମ ବୟସର ଛୁଆମାନଙ୍କୁ ମଧ୍ୟ ହଉଛି, ସେମାନଙ୍କର ସଂକ୍ରମଣ ହାର ମଧ୍ୟ ବଢିଯାଉଛି। ତେଣୁ ସମ୍ବେଦନଶୀଳ ଗୋଷ୍ଠୀ ଯେଉଁମାନେ ଛୋଟ ଛୁଆ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଯେଉଁମାନଙ୍କ ବୟସ ଅଧିକା ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଶ୍ୱାସ ରୋଗୀରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ବେଶୀ ସଂକ୍ରମଣ ହେବାର ଆଶଙ୍କା ଅଛି। ସେମାନଙ୍କୁ ବେଶୀ ଅକ୍ସିଜେନ ଡିମାଣ୍ଡ ହେବାର ସମ୍ଭାବନା ଅଛି। ତେଣୁ ସେମାନେ ବେଶୀ ସତର୍କ ରହିବେ। ଯଦି କୌଣସି ବି କୋଭିଡ ରୋଗୀ ଘରେ ଚିକିତ୍ସିତ ହେଉଛି, ସେମାନଙ୍କୁ ପଲ୍ସ ଅକ୍ସିମିଟର ମାଧ୍ୟମରେ ସେମାନଙ୍କର ଅକ୍ସିଜେନ ବାରମ୍ବାର ଚେକଅପ୍ କରିନେବା ଜରୁରୀ ଅଛି। ଯଦି ଅକ୍ସିଜେନ ଲେଭେଲ 92%ରୁ ତଳକୁ ଖସୁଛି, ତାହେଲେ ସେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ଆମର 104କୁ ଫୋନ କରି କହିଲେ ସେମାନେ ତାର ବ୍ୟବସ୍ଥା କରିଦେବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର ତୟାର ଅଛି, ଆମର ହେଲ୍ଥ ସିଷ୍ଟମ ତୟାର ଅଛି, ଆପଣମାନଙ୍କୁ ସମସ୍ତ ସୁବିଧା ପହଞ୍ଚାଇ ଦିଆଯାଇ ପାରିବ। ତେଣୁ ପାନିକ ହେବା ନାହିଁ, ଆମ ହେଲ୍ଥ ସିଷ୍ଟମ ସହିତ ଆମେ ସହାୟତା କରିବା ବୋଲି ମୁଁ ଅନୁରୋଧ କରୁଛି।
ଡାକ୍ତର ଧର, ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା କୁହାଯାଉଛି ଯେ କେବଳ ଅକ୍ସିଜେନ୍ ଲେବୁଲ୍ କମୁଛି ଯେ ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ କଥା, ଚେଷ୍ଟ ପେନ୍ ହେଲା ବା ସମସ୍ୟା ହେବା ନିଶ୍ୱାସ ପ୍ରଶ୍ୱାସ ନେବାରେ, ଇଏ ଯେଉଁ ARDS ବର୍ତ୍ତମାନ ସମୟରେ ତାକୁ ଯେଉଁ କୁହାଯାଉଛି ଯେ ବିଭିନ୍ନ ଅର୍ଗାନ ମଧ୍ୟ ଆଫେକ୍ଟ କରୁଛି, କିଛି ଲୋକଙ୍କର ଜୀବନ ବି ଯାଉଛି। ଇଏ ଆଉ ଗୋଟେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଯଦି ପ୍ରୋନ୍ ବ୍ରିଦିଂ, ଏ କଥା ସବୁ କ'ଣ?
ଯୋଉଟା ମୁଁ ଆଗରୁ କହୁଥିଲି ଅବିନାଶ ବାବୁ, ପ୍ରୋନ୍ ଭେଣ୍ଟିଲେସନ ତାକୁ କୁହାଯାଏ, ପ୍ରୋନ୍ ବ୍ରିଦିଂ ସେଟାକୁ କୁହାଯାଏ। ପେଟରେ ରହିକି ଯଦି ଆପଣ ନିଶ୍ୱାସ ନେବେ, ପେଟ ବେଳରେ ରହିକି ତା ଆପଣ ନିଶ୍ୱାସ ନେବେ ଆଉ ରଖିବେ, ତାକୁ ପ୍ରୋନ୍ ଭେଣ୍ଟିଲେସନ ବୋଲି କୁହାଯାଏ। ଯୋଉଟାକି ମୁଁ ୟା ପୂର୍ବରୁ କହୁଥିଲି ଲୋକମାନଙ୍କୁ, ୟା ମାଧ୍ୟମରେ ସବୁଠୁ ବେଶୀ ଅକ୍ସିଜେନେସନ ହେଉଛି। ଆଉ ଯୋଉଟାକି ଯଦି ଆପଣଙ୍କର 94%ରୁ ଅଧିକା SpO2, ମାନେ ଅକ୍ସିଜେନେସନ ଆପଣଙ୍କର ପଲ୍ସ ଅକ୍ସିମିଟର ଦେଖେଇଲା, ତାହେଲେ ଆପଣ ସମ୍ଭବତଃ ହସ୍ପିଟାଲାଇଜ କରିବାର ଆଶଙ୍କା ଦରକାର ପଡ଼ିପାରେ। ଆଉ ଗୋଟେ ଜିନିଷ ମୁଁ କହିବି ଲୋକମାନଙ୍କୁ, ଯୋଉଟା ଆପଣ ଘରୋଇ ଆପଣ ଚିକିତ୍ସା ମାଧ୍ୟମରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ରେସ୍ପିରେଟୋରୀ ରେଟ୍ ଯଦି ବଢିଯାଉଛି, ଯଦି ପ୍ରତି ମିନିଟରେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ 24 ଥରରୁ ଅଧିକା ହେଉଛି ଯଦି କୋଭିଡ ରୋଗୀର, ତାହେଲେ ସମ୍ଭବତଃ ଆପଣଙ୍କର ଏଇ ମୋଡରେଟ୍ ଗ୍ରୁପର ଆପଣଙ୍କୁ ହେବାକୁ ଯାଉଛନ୍ତି। ତେଣୁ ତାହେଲେ ମଧ୍ୟ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି ଆପଣ ଯଦି ଘରୋଇ ଚିକିତ୍ସା କରୁଛନ୍ତି। ଯଦି 30ରୁ ଅଧିକା ରହୁଛି ରେସ୍ପିରେଟୋରୀ ରେଟ୍, ତାହେଲେ ଆପଣ ବେଶୀ ଗୁରୁତର ହେବାର ସମ୍ଭାବନା ରହିପାରେ। ତେଣୁ ଏଇଟା ଗୋଟେ ଜିନିଷ ଯୋଉଟା ଘରେ ରହୁଛନ୍ତି ସେମାନେ ମଧ୍ୟ ଦେଖିବେ। ପ୍ରୋନ୍ ଭେଣ୍ଟିଲେସନ ସବୁଠୁ ବଡ଼ ଜିନିଷ ଯୋଉଟା ଆପଣ କହିଥିଲି। ତୃତୀୟ ଜିନିଷ ହେଉଛି ଆପଣ ଯୋଉ ARDS କହୁଥିଲେ, ଆପଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ଆଲୋଚନାର ଗୋଟେ ମୁଖ୍ୟ ବିଷୟବସ୍ତୁ ଯୋଉଟା କହୁଛନ୍ତି, ବହୁତ ବେଶୀ କିଛି ଲକ୍ଷଣ ନଥାଇ ମଧ୍ୟ ଲୋକମାନଙ୍କର ଅକ୍ସିଜେନ ଡିମାଣ୍ଡ କାହିଁକି ବଢିଯାଉଛି, ତାର ଗୋଟେ ମୁଖ୍ୟ କାରଣ କହୁଛି ARDS। କୌଣସି ବି ଭୂତାଣୁ ଜନିତ ରୋଗରେ, କେବଳ ଯେ କୋଭିଡ ନୁହେଁ, ଆମେ ଆଗରୁ ଜାଣିଛୁ ARDS ଗୋଟେ ହେଉଛି ତାର ଗୁରୁତର ସମସ୍ୟା। ବେଳେବେଳେ ଆପଣଙ୍କର ଇଣ୍ଟରଲୁକିନ୍ ବଢିଯାଏ, ମାନେ ଆମର ଷ୍ଟର୍ମ ଗୋଟେ ହୋଇ ବଡିରେ ARDS ହେଇଯାଏ, ଯାହା ମାଧ୍ୟମରେ ଲଙ୍ଗସରେ ବହୁତ ପ୍ରକାର ରିଆକ୍ସନ ହୁଏ ଏବଂ ଲୋକ ନିଶ୍ୱାସ ପ୍ରଶ୍ୱାସ ନେଇପାରେ, ସେମାନଙ୍କର ଅକ୍ସିଜେନ ଲେବୁଲ ସାଙ୍ଗେ ସାଙ୍ଗେ କମିଯାଏ, ଯୋଉଟାକି କୋଭିଡରେ ଦେଖାଯାଏ। ଏଇ ପରିପର୍ଯ୍ୟାୟରେ ଯେତେବେଳେ ଦେଖାଯାଉଛି, ଦ୍ୱିତୀୟ ଲହରରେ ଯେଉଁମାନେ ଅତି ଗୁରୁତର ହେଉଛନ୍ତି, ସେମାନଙ୍କୁ ବହୁତ ବେଶୀ ପରିମାଣରେ ARDS ହେଉଛି। ARDS ହେଲେ କୌଣସି ଲୋକକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଭେଣ୍ଟିଲେଟର ଦରକାର ପଡ଼ିପାରେ। ଇନଭାସିଭ ଭେଣ୍ଟିଲେସନ ଦ୍ୱାରା ସେମାନଙ୍କୁ ଭେଣ୍ଟିଲେଟର ମାଧ୍ୟମରେ ହିଁ ସେମାନଙ୍କୁ ଅକ୍ସିଜେନେସନ କରିବାକୁ ଦରକାର ପଡ଼େ। ଆଉ ତା ସହିତ ସେମାନଙ୍କୁ ପ୍ରୋନିଂ ମଧ୍ୟ କରିବାକୁ ପଡ଼େ, କାରଣ ପେସେଣ୍ଟକୁ ଅନକନସିୟସ୍ କରାଯାଇ ଭେଣ୍ଟିଲେଟର ଲଗାଇକି ସେମାନଙ୍କୁ ପୁଣି ଓଲଟେଇକି ରଖାଯାଏ। 15ରୁ 16, 14ରୁ 16 ଘଣ୍ଟା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଓଲଟେଇକି ରଖୁ, ଯେଉଁମାନଙ୍କୁ କୋଭିଡର ଗୁରୁତର ରୋଗୀରେ। ତେଣୁ ଆପଣ ବୁଝିପାରୁଥିବେ ଏଇ ପ୍ରୋନିଂର କେତେ ଉପଯୋଗିତା ଅଛି କୋଭିଡର ଇନଫେକ୍ସନର ଟ୍ରିଟମେଣ୍ଟରେ। ତେଣୁ ଲୋକମାନେ ଯେଉଁମାନେ ଘରୋଇ ଚିକିତ୍ସାରେ ଅଛନ୍ତି, ସେମାନେ ଆଶା କରୁଛୁ ଯେ ୟାର ଉପଯୋଗିତା ବୁଝିବେ ଏବଂ
ପେଟେଇକି ସେମାନେ ଶୋଇବେ ଏବଂ ଏଇ ଯେଉଁ ପ୍ରୋନ୍ ଯେଉଁ ବ୍ରିଦିଂ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ତାକୁ ମଧ୍ୟ ଗ୍ରହଣ କରିବେ। ସାର୍, ଆଉ ଗୋଟିଏ କଥା ହେଲା, ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେଉଁ 40-45% ବର୍ତ୍ତମାନ ଯେଉଁ ଥାର୍ଡ ମ୍ୟୁଟାଣ୍ଟ କଥା ଆପଣ ପ୍ରଥମରୁ ଉଲ୍ଲେଖ କରୁଥିଲେ, ବାସ୍ତବିକ ଏ ଥାର୍ଡ ମ୍ୟୁଟାଣ୍ଟ ବର୍ତ୍ତମାନ ସମୟରେ ଅଧିକ ସାଂଘାତିକ ହେବ କି? ଏବଂ ଏଇ ଯେଉଁ 3 ଲକ୍ଷ, 3.5 ଲକ୍ଷରୁ ପାଖାପାଖି କେସ୍ ଆମେ ଦେଖିଲେଣି, ଇଏ ପିକ୍ ପର୍ଯ୍ୟନ୍ତ କେତେ ଯାଇପାରେ, ବର୍ତ୍ତମାନର ଯେଉଁ ଆକଳନ ଆପଣ ଯଦି କରିବେ?
ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯୋଉ ତୃତୀୟ ଯୋଉ ମ୍ୟୁଟାଣ୍ଟ ଆପଣ କହୁଛନ୍ତି, ଏଟାର ପରିମାଣ କେତେ, ଏହାର ଘାତକତା କେତେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୁଫ୍ ହେଇନାହିଁ। ତିନିଟା ଜିନିଷ ଉପରେ ଏଟାକୁ ଆଶା କରାଯାଉଛି, ଏଟା ସମ୍ଭବତଃ ଆଗତ ଦିନ ଗୁଡ଼ିକରେ ହେଇପାରେ। ଗୋଟିଏ ଜିନିଷ ହେଉଛି ଏହାର ସଂକ୍ରମିତ କେତେ। ଆମେ ଜାଣିଛେ ଦ୍ୱିତୀୟ ଯୋଉଟା ଡବଲ ମ୍ୟୁଟାଣ୍ଟ ଇଣ୍ଡିଆରେ ଆସିଛି, ଏଟା ସଂକ୍ରମଣଶୀଳ ବେଶୀ। ୟୁକେ ଷ୍ଟ୍ରେନ୍ ଆପଣ ଦେଖନ୍ତୁ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଦେଖନ୍ତୁ କିମ୍ବା ବ୍ରାଜିଲିଆନ ଷ୍ଟ୍ରେନ୍ ଦେଉ, ଏହା 70% ଅଧିକ ସଂକ୍ରମଣଶୀଳ। ତେଣୁ ଆଶା କରାଯାଉଛି ଯେ ଟ୍ରିପଲ ମ୍ୟୁଟାଣ୍ଟ ଯୋଉଟା ଅଛି, ଆଉ ଗୋଟେ ଜେନେଟିକ୍ ମ୍ୟୁଟେସନ ହେଇଛି, ଏଟା ଆହୁରି ବେଶୀ ସଂକ୍ରମଣ ହେଇପାରେ। ସେଇଥିପାଇଁ ଆଜିର ପରିସଂଖ୍ୟାନ ଆପଣ ଦେଖନ୍ତୁ, 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛି। ଦ୍ୱିତୀୟ ଜିନିଷ ହେଉଛି ଏଟା କେତେ ଘାତକ ହେଇପାରେ। ଯେହେତୁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢି ଯାଉଛି, ଦିଲ୍ଲୀର ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଯୋଉ ରାଜ୍ୟ ଗୁଡ଼ିକରେ ଆମେ ଟ୍ରିପଲ ମ୍ୟୁଟାଣ୍ଟ ଅଛି, ସେଠାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଆଶା କରାଯାଉଛି ଏହାର ଘାତକତା ବି ବହୁତ ବେଶୀ। ଆଉ ଗୋଟେ ଜିନିଷ, ଏଟା ହଉଛି ଇମ୍ୟୁନ କ୍ଲିୟରାନ୍ସ ବୋଲି କୁହାଯାଉଛି। ତାମାନେ ଆମ ଦେହରେ ଯୋଉ ଇମ୍ୟୁନିଟି ଅଛି, ଯୋଉ ଆମର ପ୍ରଥମ ପର୍ଯ୍ୟାୟରେ ଯୋଉ ଇନଫେକ୍ସନ ହେଇଛି, ତା ବଦଳରେ ଆମ ଦେହରେ ଯୋଉ ଆଣ୍ଟିବଡି ହେଇଛି, କିମ୍ବା ଆମେ ଯୋଉ ଭ୍ୟାକ୍ସିନ ନେଇଛେ, ତା ବଦଳରେ ଯୋଉ ଆମ ଦେହରେ ଆଣ୍ଟିବଡି ହେଇଛି, ପ୍ରବାବଲି ଏଟାକୁ ଇମ୍ୟୁନ ଏସ୍କେପ୍ କରିଯାଉଛି। ତେଣୁ ଏଇ ଯୋଉ ନୂଆ ଚେଞ୍ଜେସ୍, ଟ୍ରିପଲ ମ୍ୟୁଟାଣ୍ଟ, ଯୋଉମାନେ ଇମ୍ୟୁନ ଏସ୍କେପ୍ କରିଦେବେ, ତାହେଲେ ସେମାନେ ପୁଣି ଘାତକ ହବା, ସେମାନଙ୍କୁ ପୁଣି ଆଫେକ୍ଟ କରିବାର ଚାନ୍ସେସ୍ ଅଛି, ସେମାନେ ବି ଘାତକ ହବାର ଚାନ୍ସେସ୍ ଅଛି। ଏଇ ତିନି ପର୍ଯ୍ୟାୟରେ ଆମକୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରିବାର ଅଛି, ସେମାନଙ୍କୁ ରିସର୍ଚ୍ଚ କରିବାର ଅଛି। ତେଣୁ ଏଇ ପରିପର୍ଯ୍ୟାୟରେ ଆମ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେମିତି ୱେଷ୍ଟବେଙ୍ଗଲ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେମିତି କଟକଣା କରାଯିବ, ସେମାନେ କେମିତି ଇନଫେକ୍ସନର ମାତ୍ରା ନ ବଢେଇବେ ଏବଂ ସେମାନଙ୍କୁ ଟେଷ୍ଟିଂ ମଧ୍ୟ କରାଯିବ। ଆମେ ଯଦି ଜେନେଟିକ୍ ଟେଷ୍ଟିଂ କରିବା, ତାହେଲେ ଆମେ ସମ୍ଭବତଃ ଜାଣିପାରିବା ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ର ଅଛନ୍ତି କି ନାହିଁ, ଆଗତ ଦିନ ଗୁଡ଼ାକରେ ଯେମିତି ଆମେ ସତର୍କତା ଅଧିକା ବଢେଇ ପାରିବା। ତେଣୁ ଆଗତ ଦିନ ଗୁଡ଼ାକରେ ସତର୍କତା ହିଁ ମୁଖ୍ୟ ଆମ ପାଖରେ ଆୟୁଧ ରହିବ ଆମକୁ ଏଇ ଚେକ୍ କରିବା ପାଇଁ, ଅବିନାଶ।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ଡକ୍ଟର ଧର, ଆମେ ଯାହା ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶା ସ୍ଥିତି କଥା ଆପଣ ଉଲ୍ଲେଖ କରୁଥିଲେ, ଅକ୍ସିଜେନ୍ ଲେବୁଲ୍ ଯାହା ଲୋକଙ୍କର ବର୍ତ୍ତମାନ ସମୟରେ ରହୁଛି, କରୋନା ସଂକ୍ରମିତ ହେବା ପରେ ତା କମିବା ଇଏ ଚିନ୍ତାଜନକ ସ୍ଥିତି। ଏବଂ ଓଡ଼ିଶା କଥା ଯଦି ଉଲ୍ଲେଖ କରିବା, ଓଡ଼ିଶାରେ ଏବେ କିଛି କୋଭିଡ୍ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହେଲାଣି, ସରକାର ତାକୁ ଗୁରୁତର ସହ ନେଇଛନ୍ତି ଏବଂ କୋଭିଡ୍ ପରିଚାଳନା ମଧ୍ୟ ସେଭଳି ଭାବରେ କରାଯାଉଛି। ବିଶେଷ କରି ଜଣେ ପେସେଣ୍ଟକୁ କେତେ ସମୟ ପର୍ଯ୍ୟନ୍ତ ଅକ୍ସିଜେନ୍ ଦିଆଯାଇଥାଏ, ନା ସେଭଳି କିଛି ନିର୍ଦ୍ଦିଷ୍ଟ ଭାବରେ, ଅର୍ଥାତ୍ ଭଲ ହେବା ପର୍ଯ୍ୟନ୍ତ ଦିଆଯାଏ, ନା ଜଣଙ୍କର ରେଗୁଲାର ଯଦି ଅକ୍ସିଜେନ୍ ସେଚୁରେସନ୍ ହେଉଛି ତାଙ୍କୁ ହସ୍ପିଟାଲକୁ ନିଆଯାଏ, ସେଇ ଯେଉଁ ମେକାନିଜିମ୍ଟି କ'ଣ ଥାଏ?
ଶୁଣନ୍ତୁ, ଆଗରୁ ଯେମିତି ଆମେ କହିଛୁ, ଯୋଉ 90% ଲୋକ ଘରୋଇ ଚିକିତ୍ସା ରୁହନ୍ତି, ସେମାନଙ୍କୁ କୌଣସି ଅକ୍ସିଜେନ ଦରକାର ପଡ଼େ ନାହିଁ। ଯେଉଁମାନଙ୍କୁ 94%ରୁ କମ୍ ଦରକାର ପଡ଼େ, 92-93%ରୁ କମ୍ ହେଇଯାଏ ସେମାନଙ୍କର ଅକ୍ସିଜେନ ସାଚୁରେସନ, ସେମାନଙ୍କୁ ହସ୍ପିଟାଲାଇଜ କରାଇକି ୱାର୍ଡରେ ଲେଖାଯାଏ। ଯେଉଁମାନଙ୍କୁ ରେସ୍ପିରେଟୋରୀ ରେଟ୍ ଯେଉଁମାନଙ୍କର 24ରୁ ଅଧିକା ରୁହେ, ସେମାନଙ୍କୁ ୱାର୍ଡରେ ଟ୍ରିଟମେଣ୍ଟ କରାଯାଏ, ଅକ୍ସିଜେନ ସପ୍ଲିମେଣ୍ଟେସନ ତାଙ୍କୁ ଦିଆଯାଏ, ତା ସହିତ ପ୍ରୋନ୍ ଭେଣ୍ଟିଲେସନ ପାଇଁ ବି ସେମାନଙ୍କୁ ଆଲାଉ କରାଯାଏ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ନର୍ମାଲ ଅକ୍ସିଜେନେସନ 94% ଉପରେ ରହୁଛି। କେତେ ଡ୍ୟୁରେସନ ପର୍ଯ୍ୟନ୍ତ ଦିଆଯିବ, ସେଟା ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପେସେଣ୍ଟ ନର୍ମାଲ ସାଚୁରେସନରେ ନର୍ମାଲ ବ୍ରିଦିଂ ରହୁଛି, ନର୍ମାଲ ରେସ୍ପିରେସନ ରେଟ୍ ରହୁଛି, ତାକୁ କୌଣସି ଡିସ୍କମ୍ଫର୍ଟ ରହୁନାହିଁ। ଯେଉଁମାନଙ୍କୁ ଯଦି ଇନଭାସିଭ ଭେଣ୍ଟିଲେସନ ହେଉଛି କିମ୍ବା ନନ୍ ଇନଭାସିଭ, ଯେଉଁମାନେ ଏଇ ଅକ୍ସିଜେନ ମାଧ୍ୟମରେ ସେମାନଙ୍କର ଅକ୍ସିଜେନ ଧୀରେ ଧୀରେ ଆମେ ବଢ଼େଇବାକୁ ଚେଷ୍ଟା କରୁ। ଆଉ ନାଜାଲ କାନୁଲାରେ ଦିଆଯାଏ, ଯେଉଁଥିରୁ 2ରୁ 4 ଲିଟର ପର୍ଯ୍ୟନ୍ତ ଅକ୍ସିଜେନ ଯାଇପାରିବ। ତାପରେ ମାସ୍କରେ ଦିଆଯାଏ, ଯେଉଁଥିରେ 6ରୁ 8 ଲିଟର ପର୍ଯ୍ୟନ୍ତ ଅକ୍ସିଜେନ ଯାଇପାରିବ। ଯଦି ଏଥିରେ ବି ଭେଣ୍ଟିଲେସନ ମେଣ୍ଟେନ୍ ନହେଲା, ତାହେଲେ ଆମେ HFNO ବୋଲି ଗୋଟେ ମେସିନ୍ ଅଛି, ସେଥିରେ ମଧ୍ୟ ଅକ୍ସିଜେନ ଦେବାକୁ ଚେଷ୍ଟା କରୁ, ଯେଉଁଟାକି ହାଇ ଫ୍ଲୋ ଅକ୍ସିଜେନ, 50ରୁ 60 ଲିଟର ପର୍ଯ୍ୟନ୍ତ ଏଥିରେ ଅକ୍ସିଜେନ ଅତି ପ୍ରେସର ସହିତ ଦିଆଯାଏ। ଯଦି ସେଥିରେ ବି ମେଣ୍ଟେନ୍ ନହେଲା, NIV ଦିଆଯାଏ, ନନ୍ ଇନଭାସିଭ ଭେଣ୍ଟିଲେସନ, ଗୋଟେ ଭେଣ୍ଟିଲେଟର ପୂର୍ବ ମାଧ୍ୟମ ମଧ୍ୟ ଦିଆଯାଏ। ଯଦି ସେଥିରେ ବି କଣ୍ଟ୍ରୋଲ ନହେଲା, ତାହେଲେ ତାଙ୍କୁ ଇନଭାସିଭ ଭେଣ୍ଟିଲେସନ, ମାନେ ଭେଣ୍ଟିଲେଟର ଲଗେଇକି ଇଣ୍ଟୁବେସନ କରିକି ସେମାନଙ୍କୁ ଦିଆଯାଏ ଏବଂ ପ୍ରୋନିଂ କରିବାକୁ ଚେଷ୍ଟା କରେ। ତ ଏଇ ମାଧ୍ୟମରେ ଆମେ ଚେଷ୍ଟା କରୁ ପେସେଣ୍ଟକୁ ଅକ୍ସିଜେନେସନ ମେଣ୍ଟେନ୍ କରିବା ପାଇଁ, ଯେମିତିକି ବଡିକୁ ଅକ୍ସିଜେନ ସପ୍ଲାଇ ହେବ। କେତେ ଦିନ ପର୍ଯ୍ୟନ୍ତ ଦିଆଯିବ, ଏଟା ବଡିର ରେସ୍ପନ୍ସ ଉପରେ ଡିପେଣ୍ଡ କରେ। ଧୀରେ ଧୀରେ ଗ୍ରାଜୁଆଲି ଯେତେବେଳେ ଅକ୍ସିଜେନ ଲେଭେଲ ମେଣ୍ଟେନ୍ ହୁଏ, ଆମେ ଗ୍ରାଜୁଆଲି ୱିନ୍ ଅପ୍ କରିବାକୁ ଚେଷ୍ଟା କରୁ। 2 ଦିନ 4 ଦିନ ଭିତରେ ସେମାନଙ୍କୁ ଅକ୍ସିଜେନ ଡିମାଣ୍ଡ ଯଦି କମିଗଲା, ଯଦି ପେସେଣ୍ଟ ଷ୍ଟାବୁଲ ରହିଲା, ପେସେଣ୍ଟର ଅକ୍ସିଜେନ ଦରକାର ପଡ଼ିଲାନି ଏବଂ ରେସ୍ପିରେଟରୀ ରେଟ୍ ଠିକ୍ ରହିଲା, ନିଶ୍ୱାସ ନେବାରେ କୌଣସି ଅସୁବିଧା ନହେଲେ, ସେମାନଙ୍କୁ ଆମେ ଅକ୍ସିଜେନରୁ ଆଉଟ୍ କରି ଦେଖୁ ସେ ଠିକ୍ ରହୁଛନ୍ତି କି ନାହିଁ। ଯଦି ପେସେଣ୍ଟର ଅକ୍ସିଜେନ ଦରକାର ନ ପଡ଼ିଲା, ଧୀରେ ଧୀରେ ଗ୍ରାଜୁଆଲି ପେସେଣ୍ଟକୁ ଆମେ ଡିସଚାର୍ଜ କରିବାକୁ ଚେଷ୍ଟା କରୁ।
ଆପଣ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଆଜିର ଡିବେଟ୍ରେ। ବର୍ତ୍ତମାନ ସମୟରେ ଗୋଟେ ଲୋକଙ୍କ ଭିତରେ ବଡ଼ ଫିୟର ରହୁଛି ଯେ ଗତ ଥରର ବା 2020ରେ ଯେଉଁ ସିମ୍ପଟମ୍ସ ଥିଲା, ସେ ସିମ୍ପଟମ୍ସ ଏଥର କିଛିଟା ଭିନ୍ନ ରହୁଛି। ସେ ସିମ୍ପଟମ୍ସ ସବୁ କ'ଣ ଯାହା ଥିଲା ସେଇଆ ରହିଛି, ପ୍ଲସ୍ ଏଡ୍ କିଛି ହେଇଛି ନା କ'ଣ, ସେସବୁ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏବେ ଲୋକମାନେ ମଧ୍ୟ ଯଦି କିଛି ବି ସିମ୍ପଟମ୍ ରହୁଛି, ମେଡ଼ିସିନ ନିଜ ଆଡ଼ୁ ନେଇଯାଉଛନ୍ତି, ତା ଆଡ଼ଭାଇଜେବୁଲ୍ କି?
ଶୁଣନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉଟା 2019ରେ ହେଇଥିଲା, ବର୍ତ୍ତମାନ 2021 ଗୋଟେ ନୂତନ ରୂପ, ନୂତନ ସଂଜ୍ଞା ନେଇକି ଆସିଛି। ଆମେ ଆଗରୁ ଜାଣିଥିଲେ ତଣ୍ଟି ଦରଦ, ଖାସ ହବା, ଦରଦ ହବା, ନିଶ୍ୱାସ ନେବାରେ ଅସୁବିଧା ହବା ଲକ୍ଷଣ ହଉଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ବେଶୀ ଜିଆଇ ମାନିଫେଷ୍ଟେସନ ନେଇକି ଆସୁଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ମାନିଫେଷ୍ଟେସନ। ଆନୋରେକ୍ସିଆ ପାଖାପାଖି 70ରୁ 80% ଲୋକଙ୍କର ଆସୁଛି। ବାନ୍ତି ଲାଗିବା, ପତଳା ଝାଡ଼ା ହବା, ଦେହ ହାତ ଦରଦ ହବା, ଗଣ୍ଠି ଦରଦ ହବା, ମୁଣ୍ଡ ଦରଦ ହବା, ଆଖି ଲାଲ ହବା, ଏମିତି ନାନା ସମସ୍ୟା ଯୋଉଟାକି ଅନ୍ୟ ସବୁ ରୋଗରେ ହୁଏ, ମୁଣ୍ଡ ବଥେଇବା ଭଳି ସମସ୍ୟା, ଏସବୁ ସମସ୍ୟା ସହିତ ପ୍ରାରମ୍ଭିକ ସମସ୍ୟା ମଧ୍ୟ ଆଗରୁ ଯୋଉ ସମସ୍ୟା ଦେଖୁଥିଲା ସେଟା ଦେଖାଯାଏ। କିନ୍ତୁ ଯେହେତୁ ନନ୍ ସ୍ପେସିଫିକ ସିମ୍ପଟମ୍ସ ବର୍ତ୍ତମାନ ଆସୁଛି, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଡାଇଗ୍ନୋଜ କରିବା ଡିଫିକଲ୍ଟ ହେଉଛି। ବହୁତ ଲୋକ ଆମେ ଦେଖୁଛୁ ସେମାନେ ଅବଶ, ମାନେ ୱିକନେସ୍ ହେଇକି ଆସୁଛନ୍ତି। ଦିନେ ଦୁଇ ଦିନ ଜ୍ୱର ହେଇ ସେମାନଙ୍କର ଛାଡି ଯାଉଛି ଜ୍ୱର, ତାପରେ ବହୁତ ବେଶୀ ଦୁର୍ବଳ ତାଙ୍କୁ ଲାଗୁଛି। ତେଣୁ ଏଇ ଯୋଉ ସମସ୍ୟା ଗୁଡ଼ିକ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କାହାକୁ ଲାଗୁଥାଏ, ତାହେଲେ ସେମାନେ ଡାକ୍ତରଙ୍କ ପରାମର୍ଶ ନେବା। ଯଦି ସେମାନଙ୍କୁ ଡାକ୍ତର ଆଡଭାଇସ୍ କରୁଛନ୍ତି ଆପଣ RTPCR କରାନ୍ତୁ, ତାହେଲେ କରେଇ ନେବା। କାରଣ ଲୋକ କହୁଛନ୍ତି ଆମକୁ ତ ଝାଡା ହଉଛି, ଆମକୁ RTPCR କଣ ପାଇଁ କରାହଉଛି? ଦେଖାଯାଉଛି ଯେ ଜିଆଇ ମାନିଫେଷ୍ଟେସନ ବର୍ତ୍ତମାନ ବହୁତ ବହୁତ ବେଶୀ। ତେଣୁ ତାଙ୍କୁ ଯଦି ଆର୍ଲି ଆମେ ଡିଟେକ୍ଟ କରିବା, କରିପାରିବା।
ତାହେଲେ ସୁବିଧା
ତେଣୁ ଏଇ ସବୁ ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ ବୋଲି ମୁଁ
ଅଣଦେଖା କରିବା ଉଚିତ ନୁହେଁ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ରାମ ସହିତ ଥିଲେ ବରିଷ୍ଠ ଭେଷଜ ବିଶେଷଜ୍ଞ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଯାହା ଡାକ୍ତର ଏବଂ ବିଶେଷଜ୍ଞଙ୍କର ପରାମର୍ଶ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।